ମହିଳାଙ୍କ ପାଇଁ ଡବଲ ଧମାକା। ମହିଳାଙ୍କ ଖାତାକୁ ଯାଇଛି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାହାକୁ ନ ମିଳିଛି, ସେମାନଙ୍କ ପାଇଁ ଡବଲ ଅଫର। ମାର୍ଚ୍ଚ 8ରେ 5,000 ନୁହେଁ, ଏକା ସାଙ୍ଗରେ ମିଳିବ 10,000 ଟଙ୍କା। ପୁଣି 1 କୋଟି ମହିଳାଙ୍କ ମୁହଁରେ ଫୁଟିବ ହସ। ସୁଭଦ୍ରାରେ ଏକା ସାଙ୍ଗରେ ମିଳିବ ଦୁଇଟି କିସ୍ତି। ଦର୍ଶକ ବନ୍ଧୁ, ମହିଳାଙ୍କ ପାଇଁ ସୁଭଦ୍ରାରେ ବଡ଼ ଅଫର। ଗତକାଲି ଆକାଉଣ୍ଟକୁ ଯାଇଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଆଉ 5,000 ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଯାଇଛି। ରାଜ୍ୟରେ 18 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି ସୁଭଦ୍ରାର 5,000 ଟଙ୍କା। ଆଉ ଯେଉଁମାନଙ୍କୁ ଗତକାଲି ସୁଭଦ୍ରା ଟଙ୍କା ମିଳିନାହିଁ, ସେମାନଙ୍କ ପାଇଁ ଏବେ ବଡ଼ ଅଫର। ଡବଲ ଅଫର ମିଳିବ ସୁଭଦ୍ରା ଯୋଜନାରେ। ଏକା ସାଙ୍ଗରେ ମିଳିବ 10,000 ଟଙ୍କା। ସୁଭଦ୍ରାରେ 5,000 ନୁହେଁ, ଏକା ସାଙ୍ଗରେ ଗୋଟିଏ ମାସରେ ମିଳିବ ଦୁଇଟି କିସ୍ତି, ଅର୍ଥାତ୍ 10,000 ଟଙ୍କା ମହିଳାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ। ଗତକାଲି ଯାଜପୁରରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 98 ଲକ୍ଷ ଟପିଯାଇଛି ବୋଲି ଆଶଙ୍କା କରାଯାଉଛି। ଏହା ସହ ଯେଉଁମାନେ ଏନ୍ପିସିଆଇରେ ରହିଯିବେ, ସେମାନଙ୍କୁ ପୁଣି ମାର୍ଚ୍ଚ 8 ତାରିଖ ସୁଦ୍ଧା ଯୋଡ଼ି ଦିଆଯିବ। ଏମିତି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ସଂଖ୍ୟା 98 ଲକ୍ଷ ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇପାରିବୁ। ବାକି ଯେଉଁମାନେ ଏନ୍ପିସିଆଇରେ ରହିଯିବେ, ସେମାନଙ୍କ ପାଇଁ ପୁଣି ମାସେ ରହିବ, ଯେଉଁମାନଙ୍କୁ ମାର୍ଚ୍ଚ 8 ସୁଦ୍ଧା ଆମେ ଯୋଡ଼ି ଦେଇପାରିବୁ।
ଇନିସିଆଲ ଯେମିତି କିଛି ପ୍ରତିବନ୍ଧକ ସୃଷ୍ଟି ହେଉଥିଲା, ଏବେ ସେଭଳିଆ ଦୂର ହେଲା ନା?
ଦେଖନ୍ତୁ, ସୁଭଦ୍ରାରେ ଆମେ କହିଲା ପରେ 3 ଲକ୍ଷ 38 ଏନ୍ପିସିଆଇ ଭିତରୁ ପାଖାପାଖି 68,000 ଏନ୍ପିସିଆଇ କ୍ଲିୟର ହେଇଯାଇଛି।
ତେଣୁ ଅନ୍ୟମାନଙ୍କୁ ଯୋଡ଼ିବା ନିମନ୍ତେ ବ୍ୟକ୍ତିଗତ ସ୍ତରରେ ଉଦ୍ୟମ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟ ମାର୍ଚ୍ଚ 8ରେ ଯେଉଁମାନେ ଯୋଡ଼ି ହେବେ, ସେମାନେ ପ୍ରଥମ କିସ୍ତି ଟଙ୍କା ସହ ଦ୍ୱିତୀୟ କିସ୍ତିର ବି ଟଙ୍କା ପାଇବେ। ସୁଭଦ୍ରା ଯୋଜନା ମହିଳାମାନଙ୍କ ବିକାଶର ମୂଳ ପିଣ୍ଠ। ଏହି ଯୋଜନା ଆଗାମୀ ଦିନରେ ମହିଳାମାନଙ୍କୁ ଉଦ୍ୟୋଗୀ, ବ୍ୟବସାୟୀ ଭାବେ ଗଢ଼ି ତୋଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ହଁ ଆଜ୍ଞା, ଗତକାଲି ଆସିଲା ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା। ଆଉ ଯେଉଁମାନଙ୍କୁ ମିଳିନାହିଁ, ଅର୍ଥାତ୍ ଯେଉଁମାନେ ସୁଭଦ୍ରାରୁ ବାକି ରହିଛନ୍ତି, ସେମାନଙ୍କୁ ପୁଣି ମାର୍ଚ୍ଚ 8ରେ ମିଳିବ ଟଙ୍କା। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। କିନ୍ତୁ ଯେଉଁମାନେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇନାହାନ୍ତି, ସେମାନେ ମାର୍ଚ୍ଚ 8ରେ ଦୁଇଟି କିସ୍ତି ପାଇବେ। ଏକା ସାଙ୍ଗରେ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧା ଯିବ 10,000 ଟଙ୍କା। ଆଉ ପୁଣି ମାର୍ଚ୍ଚ 8ରେ 1 କୋଟି ମହିଳାଙ୍କ ମୁହଁରେ ଫୁଟିବ ହସ। ଆଉ ଯେଉଁମାନଙ୍କୁ ସୁଭଦ୍ରାର ପ୍ରଥମ ପର୍ଯ୍ୟାୟ ଟଙ୍କା ମିଳିଛି, ସେମାନଙ୍କୁ 5,000 ଏବଂ ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କୁ ଏକା ସାଙ୍ଗରେ 10,000 ଟଙ୍କା ପଠାଇବେ ରାଜ୍ୟ ସରକାର। ସୂଚନାଯୋଗ୍ୟ ଯେ ପୂର୍ବରୁ 3 ଲକ୍ଷ ହିତାଧିକାରୀଙ୍କର ଏନ୍ପିସିଆଇ କ୍ଲିୟରାନ୍ସ ସମସ୍ୟା ଥିଲା। ସେମାନଙ୍କ ମଧ୍ୟରୁ 68,000 ମହିଳାଙ୍କର ସମସ୍ୟା ସମାଧାନ ମଧ୍ୟ ହୋଇଛି। ବାକି ଯେଉଁମାନଙ୍କର ସମସ୍ୟା ରହିଛି, ସେମାନଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ। ଏହା ସହ ଯେଉଁମାନେ ଏନ୍ପିସିଆଇରେ ରହିଯିବେ, ସେମାନଙ୍କୁ ମାର୍ଚ୍ଚ 8 ତାରିଖ ସୁଦ୍ଧା ଯୋଡ଼ି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ମାର୍ଚ୍ଚ 8ରେ ଯେଉଁମାନେ ଯୋଡ଼ି ହେବେ, ସେମାନଙ୍କୁ ମଧ୍ୟ ମିଳିବ ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ଟଙ୍କା। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।